ଦେଖିବାକୁ ମିଳେ ଏମିତି ଜିନିଷ। ଅଲଗା ଭଳି ଲାଗୁଛି, ପାହାଡ଼କୁ ଚିରିକିରି ଗଲା ଭଳି ମୋତେ ଲାଗୁଛି। ଆଉ ତା ଭିତରେ ଏତିକି କିଛି ଦେଖିବାକୁ ମିଳିବ ସମସ୍ତଙ୍କୁ, ଗୋଟେ ନୂଆ କାଶ୍ମୀର ଫିଲିଂ ଆସୁଛି ଭାଇ। ସତକଥା, ଓଡ଼ିଶାରେ ଏମିତି କିଛି, ଖୋର୍ଦ୍ଧା ଜିଲ୍ଲାରେ ଏମିତି କିଛି ଜାଗା ଅଛି, ଖୋର୍ଦ୍ଧା ଉପରେ ବି ତା ଭୟଙ୍କର। ବେଷ୍ଟ ଅଫ୍ ମୋମେଣ୍ଟ, ସେମିତି କିଛି ମୋମେଣ୍ଟକୁ ଭାଇ କି ଦୃଶ୍ୟ, ମୁଁ ଗୋଟେ ନିଜକୁ ଗୋଟେ ଅଲଗା ଫିଲିଂ ଲାଗୁଛି। ଓହୋ, ମଜା ଆସିଗଲା। ଗାଡ଼ି ଚଲେଇ ଚଲେଇ ଗଲେ ବି ଏମିତି କିଛି ଦୃଶ୍ୟ ରହେ, ତାକୁ ବି ମୁଁ ଭାବିନଥିଲି। ପୁରା first class moment, first class ମୋମେଣ୍ଟର ଯେଉଁ ଭଳି ନଜାରା, ଯେଉଁ ଭଳି ଲୁକ୍ ରହୁଛି, ଯେଉଁ ଭଳି ଦୃଶ୍ୟ ରହୁଛି, ଗାଡ଼ି ଚଲେଇ ଗଲେ ବି ମୋତେ କମ୍ ପଡ଼ିଯିବ। ସେମିତି କିଛି ଦୃଶ୍ୟକୁ ମୁଁ ପୁଣି ଥରେ ଭ୍ୟୁରେ ଦେଖେଇଲି, ଯେଉଁଟାକି ସମସ୍ତଙ୍କୁ ଅଲଗା ଭଳି ଲାଗିବ କି ନ ଲାଗିବ ମୁଁ ଜାଣିନି। ଆଉ ରୋଡ଼ ସାଇଡ଼ରୁ ରୋଡ଼ ଭିତରେ ଗଲେ କି ଲୁକ୍, କି ମୋମେଣ୍ଟ! ଆଉ ଏମିତି କିଛି ପାହାଡ଼ିଆ ଅଞ୍ଚଳରେ ଗଲେ ଏଇଭଳି ଭଲ ଭାବରେ ଦେଖିବାକୁ ମିଳିବ। ଓ ଭାଇ, ସିନ୍ଟା ସେମିତି ପୁରା ମୋମେଣ୍ଟ। ଭାଇ, ସେମିତି କିଛି ଦୃଶ୍ୟକୁ ଦେଖିବାକୁ ଗଲେ ଖୋର୍ଦ୍ଧା ଟାଉନ୍ ଉପରକୁ ଗଲେ ବିନା ହେଲମେଟ୍ରେ ନେଇକରି ଯିବାଟା ବୋକାମି ହେବ। ସିଙ୍ଗଲ we road, single we ରୋଡ଼ରେ ଦେଖିଲେ ବି କାଳେ କେଉଁଠି କିଏ ଜଗିଥିବ, ସେ ବି ଡାଉଟ୍ ରହୁଥିବ। ମୁଁ ଆଗକୁ ଆଗକୁ ବଢ଼ୁଛି। NH ଉପରୁ ଗଲାବେଳୁ, NH ପୂର୍ବରୁ ଗଲାବେଳୁ ବହୁତ ଭଲ ଭାବରେ ଦେଖିବାକୁ ମିଳିବ ବଡ଼ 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 ସାଇଡ଼୍ର ଭଲ ବହୁତ ଭୟଙ୍କର ଗଛ। ଏଇ ମୋମେଣ୍ଟରେ, ଏଇ ସିଚୁଏସନ୍, ଏଇ ଜାଗାରେ ଟିକେ ଜଗିକି ଚାଲିବାକୁ ପଡ଼ୁଛି, କାରଣ କ୍ୟାମେରାରେ ଭିଡ଼ିଓ ସୁଟିଂ କରିବା ସହିତ ଗାଡ଼ିରେ ବି ଚଲେଇଲେ ଗାଡ଼ିର ସାଉଣ୍ଡ ଆଉ ଗାଡ଼ିର ଟିକେ ଅଡ଼ିଓ ନଏସ୍ ଆସିବ। ତା ସତ୍ତ୍ୱେ ବି ଏଭଳି ଜାଗା ଯେମିତି ଗୋଟେ ଲାଗୁଛି ଗୋଟେ ପାହାଡ଼ ଭିତରେ ପଶିଲା ଭଳି। ପୁରା ବାଇପାସ୍ ତ ଖୋର୍ଦ୍ଧା ଭିତରକୁ କଲେକ୍ଟର ଅଫିସର ରୋଡ଼ଟା ଏଭଳି ଲାଗୁଛି, ମୁଣ୍ଡ ଖରାପ। ଓଭରଅଲ୍ ସଡ଼କ ସବୁଆଡ଼େ ବାରିଗେଟ୍ କରିଦେଇଛନ୍ତି, ଯେଉଁଟାକି ଓଭରଫ୍ଲୋ ଫ୍ଲାଏ ଓଭର ଭଳିଆ ଗୋଟେ କିଛି ଦେଖିବାକୁ ମିଳୁଛି।